ଦକ୍ଷିଣ ଚଳଚ୍ଚିତ୍ର ଅଭିନେତ୍ରୀ ହାଂସିକା ମୋତୱାନୀ ନିକଟରେ ବିବାହ କରିଥିଲେ। ଏହି ଅଭିନେତ୍ରୀଙ୍କ ଗ୍ରାଣ୍ଡ ବିବାହ ଡିସେମ୍ବର 4 ତାରିଖରେ ଜୟପୁରରେ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ଅଭିନେତ୍ରୀ ନିଜର ଦୀର୍ଘ ସମୟର ପ୍ରେମିକ ସୋହେଲ କାଥୁରିଆଙ୍କ ସହ ସାତ ଫେରା ନେଇ ବିବାହ ରୀତିନୀତି ସମାପ୍ତ କରିଥିଲେ। ବିବାହ ପରେ ଏହି ଦମ୍ପତି ସୁଖୀ ଦାମ୍ପତ୍ୟ ଜୀବନ ଅତିବାହିତ କରିଛନ୍ତି। ବିବାହ ପରେ ଅଭିନେତ୍ରୀ ତାଙ୍କ ଶାଶୁଘରେ ରୀତିନୀତି ଅନୁଯାୟୀ ପ୍ରଥମ ରୋଷେଇ ଘର ତିଆରି କରାଯାଇଥିଲା। ବିବାହ ପରେ ଅଭିନେତ୍ରୀ ତାଙ୍କ ଶାଶୁଙ୍କ ପ୍ରଥମ ରୋଷେଇ ସମାରୋହରେ ହଟ୍ ହାଲୱା ତିଆରି କରିଥିଲେ, ଯାହାର ସୂଚନା ସୋସିଆଲ ମିଡିଆ ମାଧ୍ୟମରେ ତାଙ୍କ ସ୍ୱାମୀ ସୋହେଲ କାଥୁରିଆ ପ୍ରଦାନ କରିଥିଲେ। ଫିଲ୍ମ ଷ୍ଟାରଙ୍କ ସ୍ୱାମୀ ସୋସିଆଲ ମିଡିଆରେ ତାଙ୍କର ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଅଭିନେତ୍ରୀ ହାଂସିକା ମେହେନ୍ଦି ଲଗା ହାତରେ ହାଲୱା ପରିବେଷଣ କରୁଥିବା ନଜର ଆସିଛନ୍ତି। Bureau report, Jagruti live media.